ଧାନ ମଣ୍ଡିରେ ଗଦା ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକରେ ବିଳମ୍ବରେ ମଣ୍ଡି ଖୋଲିଛି। ଆଉ ମଣ୍ଡି ଖୋଲିବା ପରେ ବି ଉଠି ପାରୁନାହିଁ ଧାନ। ଫଳରେ ହନ୍ତସନ୍ତ ହେଉଛନ୍ତି ଚାଷୀ।
ମଣ୍ଡିରେ ଧାନ ରଖି ରାତି ଉଜାଗର ଚାଷୀ। ଅସହାୟ ଜାଡ଼ରେ ଘରଦ୍ୱାର ଛାଡ଼ି 15 ଦିନ ହେଲା ମଣ୍ଡିରେ ପରିଶ୍ରମକୁ ଜଗି ରହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଫେକ୍ସର ଚାଷୀ। ବ୍ଲକର ହିଲୁଙ୍ଗ ଓ ଉଫୁଲା ମଣ୍ଡିରେ ଶତାଧିକ ଚାଷୀଙ୍କ ଶହ ଶହ ଧାନ ବସ୍ତା ପଡ଼ି ରହିଛି। ଧାନ ଠିକ୍ ଭାବରେ ବିକ୍ରି ହେଉନଥିବାରୁ 15 ଦିନ ହେଲା ଶୀତ କାକରରେ ମଣ୍ଡିରେ ଅମଳ ଧାନକୁ ଜଗି ବସିଛନ୍ତି ଚାଷୀ।
ସବୁ ଭିଜି ଭୁଜାକିରି ଯାଉଛେ, ଗାଡ଼ି ଗୁଟେ ବି ନାଇଁ ଲାଗ୍ବା।
କେତେ ଦିନ ହେଲା ଏଇଟା?
ଏଟା 20-25 ଦିନ ହେଇଗଲାନ ପୁରା।
ଏମିତି ନ ଅଛ?
ହଁ, ଏମିତି ନ ଅଛେ, ପଡ଼ି ରହିଛେ, ଗୁଟେ ବି ଗାଡ଼ି ନାଇଁ ଲାଗ୍ବା।
ଗାଡ଼ି ନାଇଁ ହେବାର କାରଣ କାଣା ଜାନିଛ?
ହେଟା ତ କେନ୍ ସାହେବ ଇଏ କଲେ ବି କେହି ନାଇଁ ପଠାବା। ଗାଡ଼ି ଆଉଛେ ବୋଲୁଛନ୍, ନାଇଁ ଆସ୍ବା।
ବୀରମହାରାଜପୁର ବ୍ଲକର ଅନ୍ୟ ମଣ୍ଡିଗୁଡ଼ିକରୁ ଧାନ ଉଠୁଥିବା ବେଳେ ହିଲୁଙ୍ଗ ଓ ଉଫୁଲା ମଣ୍ଡିରେ ଧାନ ଉଠୁନାହିଁ। ଏହି ଧାନ ମଣ୍ଡିରୁ 15ରୁ 20 ଦିନ ଆଗରୁ ଧାନ କିଣା ଆରମ୍ଭ ହୋଇଥିଲା। ହେଲେ ସେହି ସମୟରୁ ଆର୍ଦ୍ରତା ନାଁରେ ମିଲର ଚାଷୀଙ୍କୁ କଟନୀ ଛଟନୀ ମଧ୍ୟ କରିଥିଲେ। ଏବେ ଟାର୍ଗେଟ ଆଳରେ ଚାଷୀଙ୍କୁ ଶୋଷଣ କରିବା ପାଇଁ ମସୁଧା ଚାଲିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆଜକେ ତ ହେଲାନ ସେ ବର୍ଷାର ଆଗରୁ ଧାନ ମାନ ପଡ଼ି ରହିଛେ। ଉଠାମୁ ଉଠାମୁ ବୋଲୁଛନ୍, ଗାଡ଼ି ଆସବାର୍ ନାଇଁ କେ। ମାସେ କାଲ ହେଲାନ ସବୁ ଶୋଇଛୁଁ, ଦିନ ରାତି ଜୁଗିଛୁଁ। ଧାନ ମାନ ଗଜା ଗୁଜି ହେଲା, ଯାହା ହେଲା ତ ହେଲା, ଯାହା ଆନୁ ବି ବଢ଼େ ଏଇଟା ହଇରାଣ ହଉଛୁଁ ଶୋଇକିରି। ଆର୍ ସେକ୍ରେଟାରୀ ଯେ କହୁଛନ୍ ଆଜି କାଲିକି ଗାଡ଼ି ଆଇବା ଆଇବା ସବୁଦିନ ବୋଲୁଛନ୍, ଏତେ ବଲ ତେତେ ବଲ ଗାଡ଼ି ଗୋଟେ ଗୋଟେ ଆସୁଛି। ବସ୍ତା ମାନେ ଖରା ଖାଇ ଖାଇ ଫାଟିଗଲାନ ସବୁ।
ଆଜ୍ଞା, ଆଜି ମୋର୍ ନିଜର ଧାନ ମୁଇଁ ନିଜେ ପକେଇଛେଁ 27 ତାରିଖ ସନ୍ଧ୍ୟାରେ, ବୁଝିପାରିଲ କିନି? ବୋଲେ ଆଜି ହେଲା କେତେ ତାରିଖ? 7 ତାରିଖ ହେଲାନ, ଧାନ ନାଇଁ ଉଠବା। ସେକ୍ରେଟାରୀ କହିଲେ ଗାଡ଼ି ଆସବା ବୋଲୁଛନ୍, କାଲକି ଗାଡ଼ି ଲାଗ୍ବା ବୋଲୁଛନ୍। ଶେଷକେ ଫୋନ୍ କଲେ କାଲକି ଗାଡ଼ି ଲାଗ୍ବା ବୋଲୁଛନ୍, ବୁଝିଲ କି ନି? ପ୍ରେସିଡେଣ୍ଟକେ କହିଲେ ସେ ବୋଲୁଛନ୍ ଗାଡ଼ି ଆସୁଛେ, କାହିଁ ଚିନ୍ତା କରୁଛ ବୋଲୁଛନ୍। ବୋଲେ ଆମେ ଶୀତ କାକରେ ଜୁଗିଛୁଁ, ଏଇନା ବାଉଣ୍ଡ୍ରି ନାହିଁ, କିଛି ନାହିଁ, ଧାନ 4 ବସ୍ତା 5 ବସ୍ତା ଚୁରି ବି ହେଇଗଲାନ। ବୋଲେ ଏଇନା ଆମର କିଛି ବ୍ୟବସ୍ଥା ନାଇଁନ ଆଜ୍ଞା।
ତେବେ ଧାନ ମଣ୍ଡିରୁ କେବେ ଧାନ ଉଠିବ ଓ ଚାଷୀ ଶାନ୍ତିରେ ନିଶ୍ୱାସ ମାରିବ, ତାହା ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ବୀରମହାରାଜପୁରରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।